ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ହେଉଛି ଆମର ହେବ ଗୋଟେ ପୂଜା ଗୋଟେ ହେବ। ତ ବର୍ତ୍ତମାନ ମୁଁ ବାହାରୁଛି ମାର୍କେଟ ଟିକେ ଯିବା ପାଇଁ, କିଛି ସପିଂ କରିବାର ଅଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କୁଆଡ଼େ ବାହାରୁଛି ବର୍ତ୍ତମାନ, ଚାଲନ୍ତୁ ଯିବା ସାଙ୍ଗରେ, ଚାଲନ୍ତୁ ଯିବା। ଇଏ କଷ୍ଟ କେତେ ଅଛି?
ଏଟା 940, ଏଟା 800 କେତେ।
ମେରୁନ୍ କଲର୍ ନାହିଁ?
ମେରୁନ୍ ଦେଇଛି ଆଜ୍ଞା।
ନା, ସେଟା ନୁହେଁ।
ୟାରି ମେରୁନ୍।
ସେ ହଳଦିଆ ମଳଦିଆ ଦିଅନି।
ସେଟା ଭଲ ଲାଗିଥିଲା ନା କଣ କାନ୍ଦିଥିଲା କିଏ?
ଫାଇନାଲି ଏବେ ମୁଁ ମାର୍କେଟରୁ ଆସିକି ପହଞ୍ଚିଲି ଆଉ ରୋଷେଇ କରିବି। ଆଉ ବାବୁ ଏଠି ବସିକି ଖାଉଛନ୍ତି ଆପେଲ। ଆଜି ଆମର ମନ୍ଦିରରେ ପୂଜା ହେଉଛି। ଆଉ କ'ଣ ହେଲା?
ଫଳଟା ବଢ଼ିଆ ଲାଗୁଛି ପୁରା।
ତ ଯେହେତୁ ପୂଜା ହେଉଛି ଆଜି, କିଛି ପୁରା ସିମ୍ପଲ୍, ଆଜି ସୋମବାର ବି ପୁରା ସିମ୍ପଲ୍ରେ ହେବ। ଆଉ ମାର୍କେଟ ମୁଁ ଏବେ ଆସିଲି, ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷଟା। ବାପାଙ୍କ ପାଇଁ ଏଇ ଲୁଗାଟା ନେଇକି ଆସିଲୁ। ବାହାରୁନି ଟିକେ, ବାହାର କର। ବାପାଙ୍କ ପାଇଁ ଏଇ ଲୁଗାଟା ନେଇକି ଆସିଲୁ। ସିମ୍ପଲ୍ ପୂଜାରେ ବସିବେ ପିନ୍ଧିକି। ତ ଭଲ ଲାଗୁଛି କି ନାହିଁ ଆପଣମାନେ ନିହାତି ଜଣାଇବେ। ଆଉ ତ ଯାଉଛି ମୁଁ ବର୍ତ୍ତମାନ ରୋଷେଇରେ ପୁରା ଲାଗି ପଡ଼ିବି। ଆପଣମାନଙ୍କୁ ସମୟ ପାଇଲେ ମନ୍ଦିରକୁ ନେଇଯିବି, ନାଇଁ ସମୟ ପାଇଲେ ନୁହେଁ, ନେଇକି ନିହାତି ଯିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ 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 ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଇଏ ବାବୁ ଆଜି ଡ୍ୟୁଟି ଯାଇନାହାନ୍ତି, ଛୁଟିରେ ରହିକି ଏଠି ଗୋଟେ ନାଟ ଲଗେଇଛନ୍ତି। କ'ଣ ହେ ତାରା ଗଣୁଛ ଉପରକୁ ନେଇ? ଖାଉନି। ରାଗିଛୁ କାହିଁକି? ରାଗିଲୁ?
ଫଳ ଖାଇଥିଲା ପା।
ତୁମେ କାହିଁ ଦଶା ଲଗେଇଛ କୁହନି ବା? ଏତେ ଘୁଞ୍ଚିଆ କହୁଛି। ତୁମେ ଯୋଉ କହିଲ ନା ତାକୁ ଇଟା ପକେଇ ଘଷିଦେ, ସେଠୁ କହୁଛି, କହିଲା ମା ନା ଲୋ, ମତେ ଇଟା ପକେଇ ଘଷ, ଇଟାର କୁଟୁ ନା ଲୋ। ହଁ ବା ଗଲା, ତୁ ଏପଟୁ ପଳେଇଆନି, ଖାଇଦେ ଭାଇଆ। ଦିଦି ଖୋଇଦେନେ ଖାଇବୁ ନା? କାହିଁକି ଲୋ ରାଗିଛୁ?
ସିଏ ମୋ ଗୁଡୁ ହାତରୁ ପଛେ ଖାଇବ, କିନ୍ତୁ ମୋ ହାତରୁ କେବେ ଖାଇବନି ସେ।
କାହା ଉପରେ ରାଗିଲୁ? ଦିଦି ଉପରେ ରାଗିଛୁ? ଆଉ ମୋ ଉପରେ? ଆଉ ବାପା ଉପରେ? ଆଉ କାହା ଉପରେ? କାହାରି ଉପରେ ରାଗିନୁ? ଆଉ ଖାଇବୁନି କାହିଁକି? ଖାଇବୁନି କାହିଁକି?
ପେଟ
ଚାଲନ୍ତୁ ଯିବା ଏବେ। ବାପ ଛୁଆଙ୍କୁ ଖାଇବାକୁ ଦେଇଦେଇଛି। ଏଇ ଚାଲ, ଖାଇବାକୁ ଦେଇଦେଇଛି। ଚାଲନ୍ତୁ ଯିବା ଟିକେ ମନ୍ଦିରରେ ପୂଜା ଦେଖି ଆସିବା। ଚାଲ ଯା, ଖାଇକି ଗୋଡ଼େଇ। ଚାଲନ୍ତୁ ଯିବା। କ'ଣ ଖାଇ ପିଇକି ବାହାରି ଆଇଲୁ? ଆଁ, ପେଟ କାଢ଼ିକି ଚାଲି ଆଇଲୁ ଆଉ ମାନେ ଖାଇଛୁ ବୋଲି ଦେଖାଉଛୁ ନା କ'ଣ? ଆଁ, କ'ଣ କହିବୁ ଟିକେ କହିଦେନି। କ'ଣ କହୁଛୁ ଟିକେ କ୍ଲିୟର କର। ପାଗଳ ଆକ୍ଚୁଆଲି, ତା ନାଁ ବି ପାଗଳ, ସିଏ ବି ପାଗଳ। ଏ ବାବାରେ, ଏଠି କେତେ ଛୁଆ ରିଜର୍ଭ କରି ନେଇଛନ୍ତି ପୁରା ଜାଗା। କେତେ ଛୁଆ ଏଠି ବଇଛନ୍ତି। ତୁମେ ଏମିତି ଶୋଇ ପଡ଼ିଛ କାହିଁ ଉପରେ? ଲାଇନ୍ ଅଛି ବା? ଲାଇନ୍ ଅଛି ବା? ଦଉନ ଏଟା। ଲାଇନ୍ ଅଛି ବା? ହଁ, ଚଢ଼େଇ ତାକୁ ଟିକେ ଚଢ଼େଇ ଦିଅନ୍ତୁ ସେଠି। ଏଠି ପୁରା ଜାମ୍।
ସରିଲା ବେଳକୁ କେତେବେଳେ ହବ?
ଶିବାୟ ତ୍ର୍ୟମ୍ବକାୟ ସଗତେ ଜଗତାୟ ମାମାହୟାମି ଆଗଚ୍ଛାମି ଆଗଚ୍ଛ ତିଷ୍ଠ ପ୍ରତିଷ୍ଠାनं ଗୁରୁ ମତ୍ପୂଜା ଗୃହାଣं ପ୍ରଭୁ।
ଏଇଠି ଦେଖନ୍ତୁ, ସବୁ ପୂଜା ହଉଛି।
ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାମି ନମସ୍କାର। ସ୍ୱସ୍ତି ସ୍ୱସ୍ତି ଗମ୍ବିଲ୍ୟବାସିନ୍ୟେ ଭଗବତୀ ଦୁର୍ଗାୟ ନମଃ। ଦୁର୍ଗାୟ ମାମହେ ଦୁର୍ଗାୟ ଗଣବିରତ୍ରମାଗଚ୍ଛାମି ଆଗଚ୍ଛ ତିଷ୍ଠ ପ୍ରତିଷ୍ଠାनं ଗୁରୁ ମତ୍ପୂଜା ଗୃହାଣं तं ପ୍ରାଣାୟ ପ୍ରାଣାୟ ଜିହ୍ୱାୟ ତିଷ୍ଠ ସର୍ବେନ୍ଦ୍ରିୟାଣି ସ୍ଥିତାନି ବାଗ୍ମନ ଚକ୍ଷୁଃ ଜିହ୍ୱା ପ୍ରାଣ ପ୍ରାଣାୟ ଆଗତ୍ୟ ସୁଖं ଚିରତିଷ୍ଠन्तୁ ସ୍ୱାହା। ଓಂ ଜନାଥାतं ବୃହସ୍ପତି ବ୍ରହ୍ମଣାତବେ ଜିହ୍ୱାତବେ ଜିହ୍ୱାନାୟ ଘଟଗଣସତମନ୍ତିତବତବ୍ୟ ଜୀବନାୟ ସମର୍ପୟାମି ମନାର୍ଜ୍ୟତି ଜସାନ ଏତାଦେବତାଭ୍ୟ ଆସନଂ ନମଃ ଶରଣମବାଦ୍ୟ ନମର୍ଘମେ ସ୍ୱାହା। ପଞ୍ଚାମୃତ ନମଃ। ପଞ୍ଚାମୃତ ସ୍ନାପୟ। ଶଙ୍କରଂ ପଦମୟୋନିଂଶ ନନ୍ତୁ ପାତୁ ସର୍ବଦା।
ଏଇ ଭାଇଆ, ତଳକୁ ଓହ୍ଲେଇକି ତ ଚାଲନ୍ତୁ, ଏବେ ଯିବା ଘରକୁ। ପଳିଆ ଜଲ୍ଦି ଶୋଇବ। ତ ଆପଣମାନେ ତ ଦେଖିଲେ, ବୋଧେ 5:30 ପାଖାପାଖି, 6ଟା ପାଖାପାଖି ହେଇଗଲାଣି। ଦିନରୁ ଦେଖିପାରୁଥିବେ କେତେ, 6ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ଆଉ ଟିକେ ପୁଣି ରୋଷେଇ କରିବାକୁ ମୋତେ ପଡ଼ିଲା, ଆଉ ପୁଣି ଥରେ ଭାତ ରୋଷେଇ କରିବା ପାଇଁ ପଡ଼ିଲା, କାରଣ ବାପାଙ୍କର ପୂଜା ଯେହେତୁ ସରିନି। ତ ଆଣ୍ଟି ଆଉ ମାନେ ଦୁଇ ଜଣ ଯେଉଁ ନନା, ମାନେ ମୋ ବାପା ଆଉ ଜଣେ ଯେଉଁ ନନା ପୂଜା କରୁଛନ୍ତି, ତାଙ୍କ ପାଇଁ ଖାଇବା ପାଇଁ ଆଉ ଥରେ କଲେ। ଆଉ ଏଇଠି ତାଙ୍କ ପାଇଁ ବନେଇ ଦେଇଛି, ମୁଁ ଡାଲି କରିଦେଇଛି। ଆଉ ଦେଖେଇବି କ'ଣ ଆପଣମାନଙ୍କୁ? ଏଇଠି ଏ ଦେଖନ୍ତୁ, ବାଇଗଣ ଭଜା, ଆଉ ଏପଟେ ଟମାଟୋ ଖଟା କରିଛି, ଆଉ ଡାଲି କରିଛି, ଆଉ ଏଇଠି ରଖିଛି ଫୁଲକୋବି ଆଳୁ କଷା। ତ ଏତିକି କରିଦେଇଛି, ଆଉ ଭାତ ଅଲରେଡ଼ି ବସେଇ ଦେଇଛି। ତ ବର୍ତ୍ତମାନ ଟିକେ ଯିବାର ଅଛି ମାର୍କେଟ।
କାଟିବା କଥା ନୁହେଁ, ଗୋଟେ କାଟିବା କଥା।
ପୁଣି ସେପଟେ ବୁଲି ବୁଲିକି ଆସିବ।
ଏଇଠି
ହଁ, ଗୋଟେ ଜିନ୍ସ ରଖିଛ, ଟପ୍ ନାହିଁ। ତାହେଲେ ଯିଏ ଜିନ୍ସ ନେବ ସେ ଟପ୍ କୋଉଠୁ ଆଣିବ?
ଏବେ କେହି ଖୋଜୁନାହାନ୍ତି, ଏବେ ଖାଲି ଫଙ୍କସନ୍ ମାଡ଼ ଚାଲିଛି।
ଆଉ ଏଇଭଳିଆ ଦେଖିବା କ'ଣ ଅଛି। ଏଇ ଟପ୍।
ଏଟା ହେଲା ସିଫନ, ଏଟା ଗୋଟେ ଅଛି, କଟନ ଉପରେ ସବୁ ଆସିବ, ଦେଖାଦି।
ସେ ଟପ୍ ଦେଖନ୍ତୁ।
ଏଟା ହେଲା ସବୁ ଟପ୍ ଡିଜାଇନ୍ ଆସିବ।
ଏଇଟା ଅଛି ଏଇଭଳିଆ।
ଏଟା
ତ ଫାଇନାଲି ରାତି ବର୍ତ୍ତମାନ 11ଟା ବାଜିଲାଣି। ତ ଏବେ ସବୁ କାମ ସରିଲା। ସବୁ ବାପା ଆଉ ସେ ଆଣ୍ଟି ଆଉ ଭଉଣୀ ସେ ସବୁ ପଳେଇଲେ ଏବେ ଖାଇ ଖୁଇ ସାରିକି। ମାନେ ଏଠି ସବୁ ଏବେ ସବୁ ଯାହା ଯାହା ବଳିଲା ଏସବୁ ତାକୁ ନେଇକି ଯାଉଛି ଫ୍ରିଜରେ ରଖି। ମୋତେ ଦିନ ସାରା ଆଜି ବହୁତ ପରିଶ୍ରମ, ଦୁଇ ଦୁଇ ଥର ରୋଷେଇ କରିବାକୁ ପଡ଼ିଲା। ଫାଷ୍ଟ ରୋଷେଇ କଲି, ଟିକେ ସର୍ଟ ପଡ଼ିଗଲା, ତ ସେଥିପାଇଁ ପୁଣି ଥରେ ରୋଷେଇ କଲି। ଆଉ ସବୁ ମାନେ ରୋଷେଇ କରିକି ଆଜି ମାନେ ମୋତେ ମାନେ ଏତେ ବିରକ୍ତ ଲାଗିଲାଣି, ମାନେ ଭଲ ଲାଗୁନି। ଆଉ ମାନେ କାମ ପ୍ରେସର୍ ଆଜି ପ୍ରବଳ ହେଇଗଲାଣି। ମୁଁ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେବି। ସମସ୍ତେ ଆଜି ମାନେ ଏବେ ସରିଗଲାଣି ସବୁ କାମ, ପୁଣି ରାତି ଜାଣିଛନ୍ତି ତ, ମାନେ ଆମ ସ୍ତ୍ରୀ ଲୋକମାନଙ୍କର ରାତି ପାହିଲାଠୁ କାମ ଷ୍ଟାର୍ଟ ହେବ, ମାନେ ରାତି ପୁଣି ବିଛଣାକୁ ଗଲା ପର୍ଯ୍ୟନ୍ତ। ତ ସେ ମୋର ବି ମାନେ ଆଜି ସକାଳୁ ପୁରା ଷ୍ଟାର୍ଟ ଯେ ଆଉ ଗୋଟେ ମିନିଟ୍ ବି ଫୁର୍ସତ ନାହିଁ। ଚାଲିଛି କାମ, ଚାଲିଛି କାମ, ଚାଲିଛି କାମ। ଏବେ ସବୁ ସରିଲା। ଆଉ ମୋ ଝିଅ ତାର ଖାଇ ଦେଇକି ଏଇଠି ଠିଆ ହେଇଛି, ମାନେ ମା କ'ଣ କହୁଛି ବ୍ଲଗ୍ରେ ସେ ଦେଖୁଛି। କହିବୁ ନା କିଛି କହୁନୁ? ଟିକେ କହିଦେ ଟିକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ।
ବର୍ତ୍ତମାନ ସରିଗଲା କାମ, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଜାଣିଥିବି ପାରୁଥିବେ, ମାନେ ଏକୁଟିଆ ମାନେ ଘରେ ମୋର ଏମିତି ପାଣି ଗ୍ଲାସଟେ ବି କେହି ଦେବାକୁ ମୋ ପାଖରେ ନାହାନ୍ତି।
ମାନେ ସବୁ ନିଜେ ନିଜେ କରିବାକୁ ପଡ଼ୁଛି। ତ ଛାଡ଼ନ୍ତୁ ସେ କଥା, ଯିଏ ଏକା ହେଇଥିବ, ଯିଏ ସବୁ ମାନେ ଏକା ମ୍ୟାନେଜ୍ କରୁଥିବ ନା, ସେ ହିଁ ଜାଣିଥିବ। ମାନେ ଆପଣ ତ ଦେଖିଲେ, ମାନେ ମାର୍କେଟ ଯାଇଥିଲି ଗେଲୁ ପାଇଁ, ତାର ଯେହେତୁ ବାର୍ଥଡେ ବଡ଼ ଝିଅର, ତ ଆପଣମାନେ ନିଶ୍ଚିତ ତାକୁ ଟିକେ ୱିଶ୍ କରିଦେବେ। ଆଉ ତାର ପାଇଁ ଯାଇଥିଲି ଡ୍ରେସଟା ଆଣିବାକୁ, ଡ୍ରେସଟା ଆଣିଛି। ତ ଆପଣମାନଙ୍କୁ ବାର୍ଥଡେର ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆଉ ବର୍ତ୍ତମାନ ମୁଁ ରହୁଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ବହୁତ ଟାୟାର୍ଡ଼ ହେଇଗଲିଣି। ଆଉ ବାଏ ବାଏ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।